ସାର୍, ଯେହେତୁ ପ୍ରଧାନମନ୍ତ୍ରୀ ଆସିଥିଲେ ଆଉ ଚାଷୀଙ୍କ ଉପରେ କହିଲେ, କେତେ ପ୍ରଭାବ ପଡ଼ିପାରେ? ଚାଷୀ କୂଳରେ କେମିତି ଉତ୍ସାହ ଦେଖିବାକୁ ମିଳିଛି ଆଉ କ'ଣ କହିବେ ଏ ଗ୍ରସ୍ତକୁ ନେଇ?
ପୃଥିବୀର ଏକ ନମ୍ବର ନେତା, ଭାରତବର୍ଷର ଲୋକପ୍ରିୟ ପ୍ରଧାନମନ୍ତ୍ରୀ, ଆମ ସମସ୍ତଙ୍କର ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ବରଗଡ଼ ଜିଲ୍ଲା ଭାତହାଣ୍ଡିକୁ ଆସି ଭାତହାଣ୍ଡିର କଥା କହିଲେ। ଚାଷୀଙ୍କର 3100 ଟଙ୍କା ଧାନ ରେଟ୍ ସରକାର ଆସିଲେ ହେବ ବୋଲି ପ୍ରତିଶ୍ରୁତି ଦେଲେ ଏବଂ ୟୁରିଆ ସାର କଥା ମଧ୍ୟ କହିଲେ। ଚାଷୀ କେମିତି ଉନ୍ନତି ହେବ, କଟନୀ ଛଟନୀ ବନ୍ଦ ହେବ, ତା ସାଙ୍ଗରେ 24 ଘଣ୍ଟା ମଧ୍ୟରେ ଚାଷୀ କିଭଳି ଭାବରେ ତାଙ୍କର ପ୍ରାପ୍ୟ ପାଇପାରିବେ, ଦଲାଲ ରାଜ ଖତମ ହେବ ଏବଂ ମଣ୍ଡି ଠିକ୍ସେ ଚାଲିବ, ଚାଷୀ ବ୍ୟବସ୍ଥିତ ହେବ, ଚାଷୀ ଉନ୍ନତି ଦେଶର ଉନ୍ନତି ହେବ, ସେ କଥା କହିଛନ୍ତି। ନିଶ୍ଚିତ ଭାବରେ ଓଡ଼ିଶାର ବରଗଡ଼ ପାଇଁ ଏହା ଏକ ଉତ୍ସାହଜନକ ପଦକ୍ଷେପ। ନିଶ୍ଚିତ ଭାବରେ ଓଡ଼ିଶାର ସରକାର କରିବ। ବରଗଡ଼ ଲୋକସଭାର 7ରୁ 7 ବିଧାନସଭା ଏବଂ ବରଗଡ଼ ଲୋକସଭା ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ବିଜୟ କରିବ, ଡବଲ ଇଞ୍ଜିନ୍ ସରକାର ହେବ। ଏବଂ ଆଉ ଗୋଟିଏ କଥା ସେ କହିଲେ ଯେ ଯେଉଁଭଳି ଭାବରେ ବିଜେଡି ସରକାର ଦୁର୍ନୀତି, ଗୁଣ୍ଡାଗର୍ଦି, ଭ୍ରଷ୍ଟାଚାର କରୁଛି, ଦିନ ଦାହାଡ଼େ ଗୁଳି କରି ଗୋଟେ ମନ୍ତ୍ରୀ ହତ୍ୟା ହେଇଯାଉଛି, ଯେଉଁଭଳି ଭାବରେ ଏଇଠି ଅନ୍ୟାୟ ଅତ୍ୟାଚାର ଚାଲିଛି ତାକୁ ବନ୍ଦ କରିବାକୁ ପଡ଼ିବ ଏବଂ ଯେଉଁଭଳି ଭାବରେ ଛାୟା ସରକାର ଚାଲିଛି, ଯେଉଁମାନେ ଲୋକପ୍ରତିନିଧି ସେମାନେ ସରକାର ଚଳୁନାହାନ୍ତି, ଯେଉଁ ବ୍ୟୁରୋକ୍ରାଟ୍ ଶାସନ ଚାଲିଛି ତାକୁ ହଟାଇବାକୁ ମୋଦି ଆହ୍ୱାନ କରିଥିଲେ। ନିଶ୍ଚିତ ଭାବେ ଲୋକ ବୁଝିସାରିଛନ୍ତି ଏବଂ ଆପଣ ଦେଖିବେ ଆଜି ଲକ୍ଷାଧିକ ଲୋକ ତା କଥା ଶୁଣିଛନ୍ତି, କେହି ଉଠିକି ଯାଇନାହାନ୍ତି, ପୁରା ଶୁଣୁଥିଲେ, ତା ଭାଷଣ ଶୁଣୁଥିଲେ ଏବଂ ନିଶ୍ଚିତ ଭାବରେ ଏକଥା ଘରେ ଘରେ ପହଞ୍ଚିବ। ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର କରିବ, 21ରୁ 21 ଲୋକସଭା ନେଇକରି ଅଗଲି ବାର 400 ପାର ନାରା ନରେନ୍ଦ୍ର ମୋଦି ତାକୁ ସାକାର କରିବ ଓ ଭାରତବର୍ଷରେ ମଧ୍ୟ ସରକାର ହେବ।